ପତରା ଡ୍ୟାମ୍ର ଯେଉଁ କୃତ୍ରିମ ଉପାୟରେ ଯେଉଁ ମରୁଡ଼ି କରାହେଇଛି ବା ମରୁଡ଼ି ଯେଉଁ ମାନେ ଜିଲ୍ଲା ପ୍ରଶାସନ ଜାଣିଶୁଣି ଯେଉଁ ମରୁଡ଼ି କରାହେଇଛି, ପାଖାପାଖି ଆନୁମାନିକ 3000 ଉପରେ ହେକ୍ଟର ଚାଷ ଜମି ନଷ୍ଟ ହେଇଛି ବା ପୁରା ମରୁଡ଼ିର ଆଶଙ୍କା ଦେଖାଯାଇଛି। 80% ପାଖାପାଖି ନଷ୍ଟ ହେଇଯାଇଛି। ତାକୁ ନେଇକି ଆଜି କଲେକ୍ଟର ଅଫିସ କଂଗ୍ରେସ ଘେରାଉ କରିଥିଲା। ଆମେ ଯିଏ ଅଛନ୍ତି କଲେକ୍ଟର, ଯିଏ କଂଗ୍ରେସର ଅଛନ୍ତି ନେତା, ତାଙ୍କ ସିଧାସଳଖ କଥା ହେବା ଯେ ତାଙ୍କ ଦାବି କ'ଣ ଥିଲା ଆଉ କଲେକ୍ଟର କ'ଣ କହିଲେ ସେ ଯେଉଁ ଆସି ଉପସ୍ଥିତ। ଆଜ୍ଞା, ଆପଣ ଆଜି କଲେକ୍ଟର ଅଫିସ ଘେରାଉ କରିଥିଲେ, କ'ଣ ପାଇଁ ଘେରାଉ କରିଥିଲେ ଆଜି?
ଦେଖନ୍ତୁ, ପତରା ଡ୍ୟାମ୍ ନୂଆପଡ଼ା ବ୍ଲକର ଭାତହାଣ୍ଡି। ପତରା ଡ୍ୟାମ୍ର ଜଳକୁ ନେଇକରି ରବି ଏବଂ ଖରିଫ ଫସଲ କରାଯାଏ ଏବଂ ସେଇଠୁ ପିଇବା ପାଣି ଖଡ଼ିଆ ରୋଡ଼ ନୂଆପଡ଼ା ସହରକୁ ଆସେ। ବର୍ତ୍ତମାନ ବିଭାଗୀୟ ଅଧିକାରୀମାନେ ଯେତେ ପରିମାଣର ପାଣି ରଖିବା କଥା ରଖିଲେ ନାହିଁ ଏବଂ ଯେଉଁ ପାଣି ଥିଲା ତାକୁ ସୁଚାରୁ ରୂପେ ତାକୁ ସୁଷମ ବଣ୍ଟନ କରିବାର କଥା ସେଇଟା କଲେ ନାହିଁ। ଆମର ଯେଉଁ କେନାଲ ଗୁଡ଼ିକୁ ରିପେୟାର କଲେ ନାହିଁ ଏବଂ ଯେତେ ପରିମାଣର ପାଣି ପଞ୍ଚାୟତକୁ ପାଣି ଦେବା କଥା ତାଠୁ ଅଧିକା ଦେଇଦେଲେ। ସଠିକ୍ ସୁଷମ ବଣ୍ଟନ ହେବାରୁ ଆଜି ପତରା ଡ୍ୟାମ୍ରେ ଜଳସଙ୍କଟ ଦେଖାଦେଇଛି। 2000 ଉପରେ ଚାଷ ନଷ୍ଟ ହେବ। 3000 ଚାଷ ହେଇଛି, ବୋରୱେଲ୍ ପାଇଁ 4 5 600 700 ହେକ୍ଟର ଚାଷ ବଞ୍ଚିଯିବ, ନହେଲେ ପାଖାପାଖି 2000 ଉପରେ ହେକ୍ଟର ଚାଷ ଆଜି ଖରାପ ହେବ। ମରୁଡ଼ି ପରିସ୍ଥିତିର ମୁକାବିଲା କରିବା ପାଇଁ ବର୍ତ୍ତମାନ ପ୍ରଶାସନ କୌଣସି ପ୍ରକାର ଠୋସ୍ ପଦକ୍ଷେପ ନେଉନାହିଁ।
କଲେକ୍ଟର କହୁଛନ୍ତି ଯେ ଚାଷୀମାନେ ଚୋରି କରି ପାଣିକି ନେଇକରି ମାନେ ଚାଷ କରୁଛନ୍ତି, ସେଥିରେ ଆମେ କିଛି କହିନାହୁଁ।
କଲେକ୍ଟର ନିଜର ଦୋଷ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କଲେକ୍ଟର ଗୋଟେ ଫମ୍ପା ଭାଷଣବାଜି ଲୋକ, ଫଟୋ ଘିଚା ଲୋକ, କିଛି କାମ ନାହିଁ, କେବଳ ଭାଷଣ, କଥାବାର୍ତ୍ତା, ଫଟୋ ଘିଚା, ତା ସହିତ ଅନ୍ୟ ତାଙ୍କର କିଛି କଥାବାର୍ତ୍ତା ନାହିଁ।
ଆଜି
କୌଣସି ଦୀର୍ଘମିଆଦୀ ଯୋଜନା ନାହିଁ। ନୂଆପଡ଼ା ଜିଲ୍ଲାକୁ ଆସିଲା ଦିନଠୁ କେମିତି ଲୋକମାନେ ଉନ୍ନତମାନର ଜୀବନଯାପନ କରିପାରିବେ ସେଥିପାଇଁ କୌଣସି ପ୍ରୟାସ କରୁନାହାନ୍ତି।
ଦାବି ପଦ କାଣା?
ଆମର ଦାବି ଅଛି ସେ ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ, ଲୋନ୍ ଛାଡ଼ କରାଯାଉ, ଖରିଫ ଋତୁ ପାଇଁ ସମସ୍ତ ବ୍ୟବସ୍ଥା ଦିଆଯାଉ, ବିହନ ପାଚନ ରାସାୟନିକ ସାର ପ୍ରଦାନ କରାଯାଉ, ଫରେଷ୍ଟ କ୍ଲିୟରେନ୍ସ କରାଯାଉ। ତ ସହିତ ଯେଉଁ ଦୋଷୀମାନେ ଅଛନ୍ତି, ଯେଉଁ ଅଧିକାରୀମାନେ, ଇଭେନ୍ ଜିଲ୍ଲାପାଳ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିକିରି ତାଙ୍କୁ ଗିରଫ କରାଯାଉ। ନଚେତ ଆସନ୍ତା ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ନୂଆପଡ଼ା ଜିଲ୍ଲା ଅଖଚକକୁ ବନ୍ଦ କରାଯିବ, ଏ ଆନ୍ଦୋଳନ ଭୁବନେଶ୍ୱର ଯାଇଯିବ।
ଦେଖନ୍ତୁ, ଯେତେବେଳେ ନୂଆ ସରକାର ଆଇଲା, ଚାଷୀମାନେ ଭାବିଥିଲେ ଯେ ସରକାର ବୋଧେ ଆମକୁ କିଛି ମାନେ ବେନିଫିଟ୍ ଦେବା, କିଛି ମାନେ ଆମକୁ ସାହାଯ୍ୟ କରିବା। ସରକାର ମଧ୍ୟ, ନୂଆ ସରକାର ମଧ୍ୟ କହିନଥିଲା ଯେ ମୁଁ ସରକାର ଗଢ଼ିବି, ତାହେଲେ ଚାଷୀଙ୍କ ସାହାଯ୍ୟ କରିବି, ଚାଷୀକୁ ସବୁ ପ୍ରକାର ହେଲ୍ପ କରିବି। ଆଉ ତା ବାଦ ଆଜି ଦେଖାହେଲା ବାସ୍ତବିକ ଚିତ୍ର ଅଲଗା ହେଇଗଲା। ଏଠି ପ୍ରଶାସନ ଭୁଲ ହଉ ବା ଏଠିକାର ଯେତେବେଳେ ପ୍ରଶାସନ ନିଜେ ସ୍ୱୀକାର କରୁଛି ଯେ ତାଙ୍କ ଭୁଲ ପାଇଁ ଆଜି ମରୁଡ଼ି ଇଏ ଦେଖାହେଇଛି, କିନ୍ତୁ ଯେତେବେଳେ କ୍ଷତିପୂରଣ କଥା କୁହାହେଉଛି ତ ସେତେବେଳେ ସେମାନେ ଭୁବନେଶ୍ୱର ଯିମୁ ବା ଟିମ୍ ଗଠନ କରିମୁ ଏସବୁ ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ବାସ୍ତବ ଦେଖାଯାଏ ଏଥିପାଇଁ ହନ୍ତସନ୍ତ ହେଉଛନ୍ତି ଚାଷୀ, ଯେ ପ୍ରଶାସନ ଭୁଲ ପାଇଁ ପାଖାପାଖି 2000ରୁ 3000 ହେକ୍ଟର ଚାଷ ଆଜି ନଷ୍ଟ ହୋଇଯାଉଛି। ତ ଏଥିପାଇଁ ନିହାତି କୌଣସି ପ୍ରକାର ଦାବି ଯେଉଁ ଥିଲା ପ୍ରଶାସନ ନିଜେ ସ୍ୱୀକାର ମଧ୍ୟ କରୁଛି, ତେବେ କି ଦାବିର ହକ୍ର ଯେଉଁ ପଇସା ବା ତାଙ୍କର ଯେଉଁ, କାହିଁକିନା ଚାଷୀ ଯେତେବେଳେ ଚାଷ କରିଥାଏ, ଲୋନ୍ କରି ଚାଷ କରେ, ଆଉ ସେ ଚାଷ ପଇସା ଆଣିକରି ତାଙ୍କର ଆଶା ରଖନ୍ତି ଧାନ ବିକିଲା ପରେ କିଛି ଦୁଇ ପଇସା କମେଇ କରି ଚାଷ ମାନେ ତାଙ୍କର ଯେଉଁ ଲୋନ୍କୁ ସୁଝିବା ପାଇଁ। କିନ୍ତୁ ବାସ୍ତବରେ ଏବେ ଚାଷୀ ମୁଣ୍ଡରେ ହାତ ଦେଉଛି ଯେ ଚାଷ ଲୋନ୍ ଯେଉଁ ଆଣିଛି ଲୋନ୍ ସୁଝିବ କେମିତି? ଆପଣଙ୍କ ଘର କେଉଁଠି ଆପଣଙ୍କର?
ରଟାପାଲି।
ଚାଷ କରୁଛନ୍ତି?
ହଁ।
କେତେ ଏକର?
ଚାଷ 6 ଏକର।
ଆଜି କଂଗ୍ରେସର ରାଲି ଆସିଥିଲେ, କଲେକ୍ଟର ଅଫିସ ଘେରାଉ କଲେ, ତ ଆପଣ ଚାଷର ଭୁଲ କାହାର ରହୁଛି?
ହଁ।
ପାଣି ଭୁଲ ଆପଣଙ୍କର ଭୁଲ ନା ପ୍ରଶାସନ ଭୁଲ?
ପାଣିର ଭୁଲ, ସେ ପ୍ରଶାସନର ଭୁଲ।
କାଣା ପାଇଁ?
ସେ ପାଣି କେନାଲରୁ ପାଣି ଏତେ ଅଛି ବୋଲି କିସାନକେ କହିଲା ତ ଏତେ ବୁନିଛୁ।
କେତେ ଥର ପାଣି ଦେଇଥିଲା?
ପାଣି ଏଇଟା 5 ଥର।
5 ଥର ପାଣି ଦେଇଥିଲା।
ହଁ।
କିନ୍ତୁ ଯେତେବେଳେ ଆଉ 2 ଥର ଆବଶ୍ୟକ ସେଇ ଟାଇମ୍ରେ ପାଣି ଦେଲା ନାହିଁ, ପାଣି ବନ୍ଦ କଲା।
ନାଇଁ, ସେ ଧାନ ବାହାରବାର ସମୟରେ ପାଣି ନାଇଁ ଦିଆ ହେଇ, ଆଉ 2 ଥର ପାଣି ଦେଇଥିଲେ ଆମର ଧାନ ପାକି ଯାଇଥିତା।
କେତେ ପାଖାପାଖି ଲୋନ୍ କରିଛନ୍ତି?
ଲୋନ୍ ତ ଅଛେ, ଲୋନ୍ ଅଛେ ଆମର ହେବା 50,000।
କେମିତି ସେ ଭାବୁଛନ୍ତି ସୁଝିବେ ପଇସା?
ଆଉ ପଇସା କେନ୍ ଛୁଟମୁ ଆଜ୍ଞା? ଧାନ ହେଇଥିଲେ ତ ଛୁଟିଥିତୁ, ଧାନ ତ ନାଇଁ ହେଲା ବୋଲେ ଛୁଟମୁ କାଁଟା?
ବହୁତ କଷ୍ଟ।
ଆଉ ଏଇଟା ତ ବଚ୍ଚା ଛୁଆ ପିଲାକୁ ପୋଷବାର୍ ଲାଗି ବଡ଼ା ମୁସ୍କିଲ ହେଇଯାଉଛି। ହଏ।
ଦେଖନ୍ତୁ, ଯଦି ପ୍ରଶାସନ ପାଞ୍ଚ ପାଞ୍ଚ ଥର ପାଣି ଦେଲା ପରେ ଆଉ 2 ଥର ପାଣି ଦେବା ବେଳେ ସେତେବେଳେ ଟାଣ ନୀତି ଆପଣେଇଲା, ତ ନିହାତି ଭାବେ ତ ପ୍ରଶାସନର ଭୁଲ। ଯଦି ଚାଷ ଯଦି ପାଣି ସର୍ଟେଜ୍ ଅଛି ଜାଣିଛି ପ୍ରଶାସନ, ତ 5 ଥର ପାଣି ଦେଲା କ'ଣ ପାଇଁ? ଯଦି ପାଣି ଦେଲା ପରେ ଯେତେବେଳେ ଠିକ୍ ଚାଷ ଯେତେବେଳେ ଧାନ କାଟିବା ଟାଇମ୍ରେ ସେତେବେଳେ ପ୍ରଶାସନ ପାଣି ଦେଲା ନାହିଁ, ଯାହାଫଳରେ ଏ କୃତ୍ରିମ ମରୁଡ଼ି ଆଶଙ୍କା କରାଗଲା। ଆଜି କଲେକ୍ଟର ଅଫିସ ମଧ୍ୟ କଂଗ୍ରେସ ମଧ୍ୟ ଘେରାଉ କରିଥିଲା ତାଙ୍କ ସହିତ। ଆଜ୍ଞା, ଆପଣ ଜାଣିଥିବେ ଯେ ପାଞ୍ଚ ପାଞ୍ଚ ଥର ପାଣି ଦେଲା, କିନ୍ତୁ ଲାଷ୍ଟ 2-3 ଥର ପାଣି ଦେବା ପାଇଁ କୁଣ୍ଠାବୋଧ କଲା ବା ପାଣି ଦେଲା ନାହିଁ, ଯାହାଫଳରେ ଆଜି ଏକର ଏକର ଚାଷ ଜମି ନଷ୍ଟ ହେଇଗଲା। କାହା ଦୋଷ ଭାବୁଛନ୍ତି ଏଇଟା?
ଦେଖନ୍ତୁ, ଏଇଟା ହେଉଛି ଆମର ଚେୟାରମ୍ୟାନ୍ ଏପେକ୍ସ କମିଟି ପାଣି ପଞ୍ଚାୟତର ଏବଂ ଇଞ୍ଜିନିୟର ଇରିଗେସନ୍ ଡିପାର୍ଟମେଣ୍ଟର। କାହିଁକିନା ବର୍ତ୍ତମାନ ନୂଆପଡ଼ା ଏପେକ୍ସ କମିଟିରେ କୌଣସି ଇଲେକ୍ଟେଡ଼ ବଡି ନାହାନ୍ତି, ସେଥିରେ ପ୍ରଶାସନିକ ବ୍ୟବସ୍ଥା ଦ୍ୱାରା ହିଁ ପରିଚାଳନା ହେଉଛି। ଆଉ ଯାହା ଇରିଗେସନରେ ପାଣି ଦେବାର ବ୍ୟବସ୍ଥା ନିର୍ଣ୍ଣୟ ନେବାଟା ଆମର ଏପେକ୍ସ କମିଟିର ଚେୟାରମ୍ୟାନ୍ ଏବଂ ତାଙ୍କର କମିଟିର ରହିଛି। ଏ ପରିସ୍ଥିତିରେ ସେମାନେ ଭୁଲ ଡିସିସନ୍ ନେଲେ ଏବଂ ଯେନ୍ କାଲକୁଲେସନ୍ କଲେ ପାଣି କେତେ ଏରିଆ ଦେବା କଥା, ତାଙ୍କର ଭୁଲ କାଲକୁଲେସନ୍। ଆଉ ଏଥିରେ ହୋଲ୍ ସେ ରେସ୍ପନ୍ସିବଲ୍ ଆମର ଜିଲ୍ଲାପାଳ ଏବଂ ଆମର ଇରିଗେସନ୍ ଡିପାର୍ଟମେଣ୍ଟରେ ଯେଉଁ ଆଜି କୃତ୍ରିମ ମରୁଡ଼ି ହେଉଛି। ଏଣୁକୁ ଆମେ ଦାବି ରଖୁଛୁ ସମ୍ପୂର୍ଣ୍ଣ।
ଆଜ୍ଞା, ମାନେ ଆମେ ଯେତେବେଳେ ମିଟିଂ ଗୋଟେ ଥିଲୁ, ବସିଥିଲୁ, ତ ସିଏ କହିଲେ 3900 କେତେ ହେକ୍ଟର ଜମିକି ଆମେ ରେଜିଷ୍ଟ୍ରେସନ କରିଛୁ, କିନ୍ତୁ ପାଣି ଦେବାର କାପାସିଟି ଅଛି 2000 କେତେ କି 1900 କେତେ କାପାସିଟି ଅଛି, ତ 3000, 3900 କେମିତି ରେଜିଷ୍ଟ୍ରେସନ?
ଦେଖନ୍ତୁ, ଏଟା ଖାମଖିଆଲ କାହାର? ଜିଲ୍ଲା ପ୍ରଶାସନ ଖାମଖିଆଲ, ତାର ଭୁଲ। ଯଦି ଆପଣଙ୍କର 2500 ଅଛି, 2500 କରନ୍ତୁ। ଆମର କାପାସିଟି 2500, ଆପଣ କାହିଁକି 2900 ଦେବେ?
ପ୍ରଶାସନ କହୁଛି ଚାଷୀ ପାଣି ଚୋରି କରିଛି ଆଉ
ନାଇଁ, କେବେ ପାଣି ଚୋରିକି ନେଇପାରିବନି। ଯେଉଁଠି ପ୍ରଶାସନ ଫୋର୍ସ ରହିଛି, ଏଠି ପାୱାର ଅଛି, ମିଲିଟାରୀ ରହିଛି, ସବୁ ଆସିକି କାମ କରିବେ। ଚୋରି କେମିତି ଚାଷୀ ନେବେ?
ତ ଯଦି
ଦିନେ ଚୋରି ହେଲା। ଦେଖନ୍ତୁ, ଆପଣଙ୍କର ଜୁଲାଇ ମାସରେ ଏ ଜିଲ୍ଲା କଂଗ୍ରେସ କମିଟି ଗୋଟେ ଭୁଲକୁ ଡିଟେକ୍ଟ କରିଥିଲା। ସ୍ପିଲ୍ ୱେରେ ଗୋଟେ ବିରାଟ ହୋଲ୍ ହେଇଥିଲା, ତାକୁ ଆମେ ଲିଖିକି ଦେଇଥିଲୁ, ଆମେ ମିଡ଼ିଆରେ କହିଥିଲୁ। ଏ ଜିଲ୍ଲା ପ୍ରଶାସନ ପରିହାସ କରିଥିଲା, ଏ ବଡ଼ ବଡ଼ ଇଞ୍ଜିନିୟର କଂଗ୍ରେସ ପାର୍ଟି ହେଲା ହୋ ବୋଲିକି ପରିହାସ କରିଥିଲେ।
ଯଦି ପ୍ରଶାସନ ଜାଣିଥିଲା ଯେ ପାଣି ଚୋରି ହେଉଛି, ତ ଚାଷୀକି ନୋଟିସ ଦେଇଥିଲା କି?
ନାଇଁ, ଦେଇନି କାହାକୁ।
କୌଣସି ନୋଟିସ ଦେଇନି।
ନା।
ସେଠି ଲିଫ୍ଟ ଇରିଗେସନ୍ ବି ଅଛି, ଉଠା ଦୋକାନ ଜଳସେଚନ ବି ଅଛି, ପର୍ସନାଲ ବୋର୍ ବି ଅଛି, ସେଠି ବି ଚାଷୀ କରିଛନ୍ତି। ସେଥିପାଇଁ ଅଧିକା ଲୋକ ରେଜିଷ୍ଟ୍ରେସନ କରିଛନ୍ତି। ସେଠି ଲିଫ୍ଟ ଇରିଗେସନରେ 600 ଏକର ଲିଫ୍ଟ ଇରିଗେସନ ଚାଷ ହେଉଛି, ଉଠା ଜଳସେଚନ ବିଭାଗ ଅଛି, ତାପରେ ପର୍ସନାଲ ବୋର୍ରେ ମଧ୍ୟ 200ରୁ 250 ଏକର ଚାଷ ହେଇଛି। ସେଟା ପ୍ରଶାସନ କ'ଣ ଜାଣିନି? ଜାଣିକରି ନାଟକ କରୁଛି ତାର ଅପାରଗତା ଲୁଚେଇବା ପାଇଁ।
ଆମର କହିବା ମାନେ, ଯଦି ଜଣେ ଚୋର ଚୋରି କରୁଛି ତ ତାକୁ ପ୍ରଶାସନ ନୋଟିସ ଦେବା କଥା।
ହଁ।
ତ କୌଣସି ନୋଟିସ ଦେଇନି, ତ ପ୍ରଶାସନ ଜାଣି ଶୁଣିକି ସବୁ।
ଯେତେବେଳେ ଫ୍ୟାକ୍ସ କମିଟି ଥିଲା, 8 ଦିନ 15 ଦିନ ଏଇ ରାଜରାସ୍ତାରେ ଓହ୍ଲାଉଥିଲେ ଚାଷୀମାନେ। ତାପରେ ଫ୍ୟାକ୍ସ କମିଟିର ସୁବଣ୍ଟନ ଜଳ ହେଇପାରୁଥିଲା। ଏବେ ପ୍ରଶାସନ ନେଇଛି, ଇରିଗେସନ ବିଭାଗ ନେଇଛି, କାହିଁକି ସୁବଣ୍ଟନ ହେଇପାରୁନି? ତା ପାଖରେ ତ ହାତରେ କଳ ଅଛି, ତାପରେ ପୋଲିସ ପ୍ରଶାସନ ଅଛି, ମିଲିଟାରୀ ମ୍ୟାନ୍ ଅଛନ୍ତି, ତାଙ୍କ ଶାସନ ଅଛି, କାହିଁକି ସେମାନେ ସୁବଣ୍ଟନ କରିପାରିଲେ? କେଉଁ ଚାଷୀ ପାଣି ଚୋରି କରିବ? ତାଙ୍କ ଗୁଣକୁ ଲୁଚେଇବା ପାଇଁ ଏ ହସ୍ପଟ କରୁଛନ୍ତି ପ୍ରକୃତରେ।
ଆଜି କ'ଣ ଦାବି ଥିଲା?
ଆଜି ଆମର ଯେନ୍ ପତୁରା ଡ୍ୟାମ୍ରେ ଚାଷୀମାନଙ୍କର ଯେନ୍ ମତଲବ ଚାଷ ବର୍ବାଦ ହେଲା, ଆଉ ସେ ଚାଷ ବର୍ବାଦ ହେବାରେ ପୁରା ପ୍ରଶାସନର ଦାୟୀ।
କେତେଟା ଦାବି ଦେଇଛନ୍ତି?
ଆମେ 10 ଦଫା ଦାବି ଦେଇଛୁ। ଆଉ 10 ଦଫା ଦାବିରେ ଆମର ଚାଷୀମାନଙ୍କର ଯଦି ଦାବି ପୂରଣ ନି ହେବା, ତ ଆଜି ଆମେ ଛୋଟ ଧାରଣା ବସିଛୁ। ଇତାର ପରେ ତୀବ୍ର ଆନ୍ଦୋଳନ ହେବା। ଆଉ ଆମେ ଶାସନ ଆଉ ପ୍ରଶାସନ ଦୁଇ ଲୋକେ ତାଗିଦ କରବାକେ ଚାହୁଁଛୁ ଯେ ପତୁରା ଡ୍ୟାମ୍ରେ ଆଜି ଯେନ୍ ଚାଷୀମାନେ ଅବହେଳିତ ଅବସ୍ଥାରେ ଅଛନ୍, ସେମାନକେ ତୁରନ୍ତ ନ୍ୟାୟ ମିଲୁ, ଆଉ ତାଙ୍କର ଯେନ୍ ଚାଷ କ୍ଷତି ହେଇଛେ ସେ କ୍ଷତି ପୂରଣ ଦିଆଯାଉ ତାଙ୍କେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ମାନେ ଇଥିନେ ସଂଶ୍ଳିଷ୍ଟ ଅଛନ୍, ସେ ଯେତେ ବି କର୍ମଚାରୀ ଅଛନ୍, ସେମାନକେ ବହିଷ୍କୃତ କରାଯାଉ।
ତ କଂଗ୍ରେସର ଦାବି ଥିଲା, ଯେଉଁମାନେ ଏଥିପାଇଁ ଦୋଷୀ ତାକୁ ଦଣ୍ଡ ଦିଆଯାଉ, ଆଉ ଯେଉଁ ଚାଷୀଙ୍କର ଚାଷ କ୍ଷତି ହେଇଛି ତାକୁ କ୍ଷତିପୂରଣ ଦିଆଯାଉ, ଆଉ ଯେଉଁ ପ୍ରକାର ଆଗାମୀ ଦିନରେ ଯେମିତି ଏଭଳିଆ କୌଣସି ଘଟଣା ନ ଘଟୁ ସେଥିପ୍ରତି ମଧ୍ୟ ପ୍ରଶାସନ ଧ୍ୟାନ ଦେବା ଦରକାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ମାନେ ପାଣି ଚୋରି ହେଇଛି ବୋଲି କହୁଥିଲେ, ସେ ଅଭିଯୋଗ ଅନୁସାରେ କୌଣସି ସତ୍ୟତା ନାହିଁ, କାହିଁକିନା ସେ କୌଣସି ନୋଟିସ୍ ଦିଆଯାଇ ନାହିଁ ବା କୌଣସି ନୋଟିସ୍ କୌଣସି ଚାଷୀ କରାଯାଏ ନାହିଁ। ଏ ଯେଉଁ ଅଭିଯୋଗ ଆଣିଥିଲେ, ଏ ଅଭିଯୋଗରେ କୌଣସି ସତ୍ୟତା ଆମେ କିଛି ପ୍ରମାଣ ପାଇନାହୁଁ। ତ ଆଗାମୀ ଦିନ ଦେଖିବା ବାକି ରହିଲା ଯେ ପ୍ରଶାସନ ମୁଣ୍ଡ ନୁହଁଉଛି କି ନାହିଁ ବା ଚାଷୀଙ୍କର ହକ୍ ପାଇଁ ପ୍ରଶାସନ ମାନେ ସାହାଯ୍ୟ କରୁଛି ନା ତାଙ୍କର ଜିଦ୍ରେ ଅଟଳ ରହୁଛି। ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ବାଧୀକାର ନିଉଜ।